ସେନାରେ ଭର୍ତ୍ତି ହେବା ପାଇଁ ନିୟମ କୋହଳ ହୋଇପାରେ। ନୂଆ ନିୟମ ସମ୍ପର୍କରେ ଆସନ୍ତାକାଲି ଘୋଷଣା ହେବାର ସମ୍ଭାବନା ରହିଛି। ତିନି ସେନାର ମୁଖ୍ୟ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। ଚିଫ୍ ଟୁର୍ ଅଫ୍ ଡ୍ୟୁଟି ନେଇ ତିନି ସେନା ପ୍ରମୁଖ ଏକାଧିକ ଘୋଷଣା କରିପାରନ୍ତି। ଟୁର୍ ଅଫ୍ ଡ୍ୟୁଟି ଅନୁସାରେ 40ରୁ 50 ହଜାର ଯବାନ ସେନାରେ ଭର୍ତ୍ତି ହେବେ। ଏମାନେ ପାଖାପାଖି 3.5ରୁ 4 ବର୍ଷ ଚାକିରି କରିବେ। 4 ବର୍ଷର ଚାକିରି ପରେ 75% ଲୋକ ସେନା ନିବୃତ୍ତ ହେବ। ତେବେ ଆଉ 25% ଲୋକ ହିଁ ସେନାରେ ଚାକିରି କରିବେ। ଏଣେ ପରବର୍ତ୍ତୀ Chief of Defence Staff CDS ନିଯୁକ୍ତି ପାଇଁ କେନ୍ଦ୍ର ସରକାର ପ୍ରଚଳିତ ନିୟମରେ ସଂଶୋଧନ କରିଛନ୍ତି। ସଂଶୋଧିତ ନିୟମ ଅନୁସାରେ ଥ୍ରୀ ଷ୍ଟାର ଅଫିସର ଏବଂ ଅବସରପ୍ରାପ୍ତ ଥ୍ରୀ ଏବଂ ଫୋର୍ ଷ୍ଟାର ଅଫିସରମାନେ ଏଣିକି ସିଡିଏସ୍ ପାଇଁ ଯୋଗ୍ୟ ହୋଇପାରିବେ। ଏଥିପାଇଁ ବୟସ ସୀମା 62 ବର୍ଷ ରହିବ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସ୍ଥଳସେନାରେ ପଦାସୀନ ଲେଫ୍ଟନାଣ୍ଟ ଜେନେରାଲ, ଜେନେରାଲ ବା ସମାନ ପଦବୀରେ ଥାଇ 62 ବର୍ଷ ବୟସ ପୂର୍ବରୁ ଅବସର ନେଇସାରିଥିବେ, ସେମାନଙ୍କୁ ବି ସିଡିଏସ୍ ପଦବୀ ପାଇଁ ବିଚାରକୁ ନିଆଯାଇପାରିବ। ବାୟୁସେନା ପାଇଁ ଜାରି ବିଜ୍ଞପ୍ତି ଅନୁସାରେ ପଦାସୀନ ଏୟାର ମାର୍ଶାଲ ବା ଏୟାର ଚିଫ୍ ମାର୍ଶାଲକୁ ସିଡିଏସ୍ ପାଇଁ ସରକାର ବିଚାରକୁ ନେଇପାରିବେ। ଏହାଛଡ଼ା 62 ବର୍ଷ ବୟସ ପୂର୍ବରୁ ଏୟାର ମାର୍ଶାଲ ଏବଂ ଏୟାର ଚିଫ୍ ମାର୍ଶାଲ ଭଳି ପଦବୀରେ ଥାଇ ଅବସର ନେଇଥିବା ବାୟୁସେନା ଅଧିକାରୀମାନେ ମଧ୍ୟ ସିଡିଏସ୍ ପାଇଁ ଯୋଗ୍ୟ ହୋଇପାରିବେ। ନୌସେନା ପାଇଁ ମଧ୍ୟ ଏହି ସଂଶୋଧିତ ନିୟମ ଲାଗୁ ହେବ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କାର୍ଯ୍ୟାଳୟ ସରକାର ଏବଂ ପ୍ରତିରକ୍ଷା ବାହିନୀ ଭିତରେ ଉପଯୁକ୍ତ ସମନ୍ୱୟ ରଖିଥାଏ।